ଭିଜିଲାନ୍ସ ଜାଲରେ ବୌଦ୍ଧ ଏମଭିଆଇ। ବୌଦ୍ଧ ଏମଭିଆଇ ଗୋଲାପ ଚନ୍ଦ୍ର ହାଁସଦାଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଭିଜିଲାନ୍ସ ରେଡ୍। ଏକାସାଙ୍ଗରେ ୬ଟି ସ୍ଥାନରେ ରେଡ୍ କରାଯାଉଛି। ବୌଦ୍ଧ, ଭୁବନେଶ୍ବର ଓ ବାରିପଦାରେ ଛାନଭିନ୍ ହେଉଛି। ଗୋଲାପଙ୍କ ଘର, ଅଫିସ ଓ ସମ୍ପର୍କୀୟଙ୍କ ଘରେ ବି ରେଡ୍ କରୁଛି ଭିଜିଲାନ୍ସ। ବାରିପଦା ଘର, ବୌଦ୍ଧ ଭଡ଼ା ଘର ଓ ଆରଟିଓ ଅଫିସରେ ରେଡ୍ ହେଉଥିବା ବେଳେ ମୟୂରଭଞ୍ଜ ଖୁଣ୍ଟା ପୈତୃକ ଘର, ବାରିପଦାରେ ସହଯୋଗୀଙ୍କ ଘର ଏବଂ ଭୁବନେଶ୍ବର ପାଣ୍ଡରାରେ ଝିଅ ରହୁଥିବା ଫ୍ଲାଟ୍ରେ ବି ଚଢ଼ାଉ ଚାଲିଛି। ବୌଦ୍ଧ ପ୍ରତିନିଧି ଦୀପକ ଅଦର ଅଧିକ ସୂଚନା ପାଇଁ ରହିଛନ୍ତି। ଦୀପକ, ଏମଭିଆଇଙ୍କ ଘରେ ଭିଜିଲାନ୍ସ ରେଡ୍, ମୋଟ କେତୋଟି ଠିକଣାରେ ରେଡ୍ ହେଉଛି ଆଉ ରେଡ୍ରୁ ଏପର୍ଯ୍ୟନ୍ତ କଣ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ ପୂଜା, ନିହାତି ପକ୍ଷରେ ବହୁତ ଏମଭିଆଇ ଯୋଉ ଗୁଲାମ ଚନ୍ଦ୍ର ହାଁସଦା ଅଛନ୍ତି, ତାଙ୍କ ଘରେ ରେଡ୍ ପଡିଛି। ରାମେଶ୍ୱର ବିହାର ସ୍ଥିତ ଯୋଉ ଭଡା ଘରେ ତାଙ୍କ ବାସ, ସେଇଠି ମଧ୍ୟ ରେଡ୍ ପଡିଛି ଏବଂ ଯୋଉ ବୌଦ୍ଧ ଆରଟିଓ ଅଫିସରେ ସେଇଠି ମଧ୍ୟ ରେଡ୍ ପଡିଛି ଏବଂ ଏବେ ବି ମଧ୍ୟ ଛାନଭିନ ଜାରି ରହିଛି, ଯାହାକି ସୂଚନା ମିଳିନାହିଁ। ସେ ଭିତରେ 5ରୁ 6 ଜଣ ଗୋଟେ ଟିମ୍ ଗଠନ କରିଛନ୍ତି, ତାଙ୍କ ଭଡାଟିଆ ଘରେ ଛାନଭିନ ଜାରି କରିଛନ୍ତି ଏବଂ ଯୋଉ ଆରଟିଓ ଅଫିସ ପରିସରରେ ମଧ୍ୟ ଛାନଭିନ ଜାରି କରିଛନ୍ତି, ଯାହାକି ତାଙ୍କୁ କେତେ ଟଙ୍କା ମିଳିଲା କେତେ ଆଉ କିଛି ସମୟ ପରେ ଜଣା ପଡିବ, ଯାହା ସୂଚନା ଦେଇଛନ୍ତି ଯୋଉ ଡିଏସପି ଯିଏ ଅଛନ୍ତି। ଆଉ ଦେଖନ୍ତୁ ଯେ ବାର ବାର ତାଙ୍କ ନାଁରେ ଅଭିଯୋଗ ହେଇ ଆସିଥିଲା। ସେ ବୌଦ୍ଧରେ ପୂର୍ବରୁ ମଧ୍ୟ ଜଣେ ଆରଟିଓ ମଧ୍ୟ କୋଟିପତି ଆରଟିଓ ଧରା ପଡିବା ପରେ ତା ପରେ ପରେ ଏମଭିଆଇ ବାବୁ ଆସିଥିଲେ। ତାପରେ ତାଙ୍କ ଘରେ ଆଜି ରେଡ୍ ପଡିଛି, ଯାହାକି ଭଡାଟିଆ ଘରେ ରେଡ୍ ପଡିଛି ଏବଂ ଯୋଉ ଆରଟିଓ ଅଫିସରେ ମଧ୍ୟ ରେଡ୍ ପଡିଛି। ଦେଖନ୍ତୁ, ବିଭିନ୍ନ ଜାଗାରେ ରେଡ୍ ପଡିଛି, ହେଲେ କୋଉଠୁ କେତେ ଟଙ୍କା ବାହାରିଛି ସେ ଏପର୍ଯ୍ୟନ୍ତ ଆକଳନ କରାଯାଇନାହିଁ ପୂଜା।
ତା ଭିତରେ ବୌଦ୍ଧରେ ଏମଭିଆଇ ବାବୁଙ୍କର ପୋଷ୍ଟିଂ କେବେଠୁ?
ଦେଖନ୍ତୁ, ବୌଦ୍ଧରେ ଏମଭିଆଇ ବାବୁଙ୍କ ପୋଷ୍ଟିଂ ଗୋଟେ ବର୍ଷ ଉପରେ ହେଇଯିବ, ଯାହାକି ସେ ପୂର୍ବତନ ଯୋଉ ଧରା ପଡିଥିଲେ ଯୋଉ ଆରଟିଓ, ତାଙ୍କ ପଛେ ପଛେ ଆସିଥିଲେ ଏବଂ ତାଙ୍କଠୁ ଏଇ ଜିନିଷ ଶିଖିଛନ୍ତି କି ତାକୁ ନେଇ ସନ୍ଦେହ ହଉଛି। ଏବଂ ସେ ବାବୁ ଗଲା ପରେ ଏ ବାବୁ ପୁଣି ସେ କାମରେ ଲିପ୍ତ ରହିଛନ୍ତି ଏବଂ ବିଭିନ୍ନ ଜାଗାରେ ଯାହା ଅଭିଯୋଗ ବି ହେଇ ଆସୁଥିଲା ତାଙ୍କ ନାଁରେ, ସେ ବିଭିନ୍ନ ଜାଗାରେ ଲୋକଙ୍କୁ ଚେକିଂ ନାଁରେ ଟଙ୍କା ମାଗୁଥିଲେ ଏବଂ ସେ ଯୋଉ ବଡ ବଡ ଗାଡି ଧରା ହଉଥିଲା ଟଙ୍କା ନେଇ ରାତି ତାଙ୍କୁ ଛାଡି ଦଉଥିଲେ, ଯାହାକି ନେଇ ତାଙ୍କ ନାଁରେ ବିଭିନ୍ନ ସମୟରେ ଅଭିଯୋଗ ଆସୁଥିଲା। ଏବଂ ଦେଖନ୍ତୁ, ଆଉ କିଛି ସମୟ ପରେ ଜଣା ପଡିବ ସେ ତାଙ୍କ ପାଖରେ କେତେ କଣ ବାହାରିଛି, ଯାହା ଆମ ପାଖରେ ଏପର୍ଯ୍ୟନ୍ତ ସୂଚନା ହସ୍ତଗତ ହୋଇନାହିଁ ପୂଜା।
ତ ଦୀପକ, ଯେମିତି ଆପଣ କହିଲେ ପୂର୍ବରୁ ଯେଉଁଭଳି ଭାବରେ ଆରଟିଓଙ୍କ ଉପରେ ଭିଜିଲାନ୍ସ ରେଡ୍ ହୋଇଥିଲା ଏବଂ କୋଟି କୋଟି ଟଙ୍କା ମଧ୍ୟ ଠାବ ହୋଇଥିଲା ଆୟ ବହିର୍ଭୂତ ସମ୍ପତ୍ତି, ସେଠୁ କିଛି ଲିଙ୍କ ପାଇଛି କି ଭିଜିଲାନ୍ସ?
ଦେଖନ୍ତୁ, ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଯୋଉ ଆୟ ବହିର୍ଭୂତ ଠୁଳ ହେଇଥିଲା ଏବଂ ତାକୁ ଆଧାର କରି ତାଙ୍କ ବିଭିନ୍ନ ପୈତୃକ ବାସଭବନ ଯୋଉ ବୌଦ୍ଧର ରାମେଶ୍ୱର ସ୍ଥିତ ଭଡା ଘରେ ଏବଂ ଆଉ ଯୋଉ ବୌଦ୍ଧ ଆରଟିଓ ଅଫିସରେ ମଧ୍ୟ ଛାନଭିନ ଜାରି ରହିଛି, ଯାହାକି ସୂଚନା ମିଳୁଛି ଯେ ଆଉ ଅଳ୍ପ ସମୟ ଭିତରେ ସବୁ ଜିନିଷ ପଦାକୁ ଆସିବ, ସବୁ କେତେ ଟଙ୍କା ନେଇଥିଲେ ଏବଂ କୋଉ ଆଧାରରେ ତାଙ୍କୁ ଆଜି ଭିଜିଲାନ୍ସ ଟ୍ରାପ୍ କରୁଛି।
ଆ ଭିତରେ ଏମଭିଆଇ ଗୋଲାପଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି?
ପରେ ଆମେ ପ୍ରତିକ୍ରିୟା ଆପଣଙ୍କ ପାଖରେ ହସ୍ତଗତ କରିବୁ, ଯାହାକି ଏବେ ଯାହା ସାମ୍ନାକୁ ଛାନଭିନ ଜାରି ରଖିଛି ଏବଂ 4 ଜଣିଆ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି।
ଓକେ, ତ ଇଏ ରେଡ୍ ଆରମ୍ଭ ମାତ୍ର। ଦୀପକ, ଯାହା ଆପଣ କହୁଛନ୍ତି ଏପର୍ଯ୍ୟନ୍ତ ଭିଜିଲାନ୍ସ ପକ୍ଷରୁ କୌଣସି ତଥ୍ୟ ଦିଆଯାଇ ନାହିଁ ଯେ କୋଉ ସ୍ଥାନରୁ କଣ ମିଳିଛି, ଆୟ ବହିର୍ଭୂତ ସମ୍ପତ୍ତି ମିଳିଛି ନା ନାହିଁ, କିନ୍ତୁ ଏକକାଳୀନ ୬ଟି ସ୍ଥାନରେ ରେଡ୍ ହେଉଛି ଏମଭିଆଇଙ୍କର ବିଭିନ୍ନ ଠିକଣାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦୀପକ।